ମହାରାଷ୍ଟ୍ରରେ ସରକାର ଗଠନର ବହୁ ବାଦ ବିବାଦ ପରେ ଆଜି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ରାଜ୍ୟପାଳ ଭଗତ ସିଂ କୋଶିଆରୀ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଶରଦ ପାୱାରଙ୍କ ଦଳ ଏନ୍ସିପିକୁ ପ୍ରମୁଖ ବିଭାଗର ଦାୟିତ୍ୱ ମିଳିଛି। ଏନ୍ସିପି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପାଖରେ ରହିଛି ଅର୍ଥ ବିଭାଗ। ଏନ୍ସିପିର ଅନିଲ ଦେଶମୁଖଙ୍କୁ ଗୃହ ବିଭାଗ ମିଳିଛି। ଶ୍ରମ ଏବଂ ଅବକାରୀ ମନ୍ତ୍ରାଳୟ ଏନ୍ସିପି ନେତା ଦିଲ୍ଲୀପ ୱାଲସେ ପାଟିଲଙ୍କୁ ମିଳିଛି। ଏନ୍ସିପିର ଜିତେନ୍ଦ୍ର ଅୱଧଙ୍କୁ ଗୃହ ନିର୍ମାଣ ବିଭାଗ ମିଳିଛି। ଏନ୍ସିପିର ଧନଞ୍ଜୟ ମୁଣ୍ଡେଙ୍କୁ ସାମାଜିକ ନ୍ୟାୟ ମନ୍ତ୍ରାଳୟ ଦିଆଯାଇଛି। ଶିବସେନାର ଯୁବ ଚେହେରା ତଥା ପ୍ରଥମ ଥର ବିଧାୟକ ହୋଇଥିବା ଆଦିତ୍ୟ ଠାକରେଙ୍କୁ ପର୍ଯ୍ୟଟନ ଓ ପରିବେଶ ବିଭାଗ ମନ୍ତ୍ରାଳୟ ମିଳିଛି। ଶିବସେନାର ଏକନାଥ ସିନ୍ଦେଙ୍କୁ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ମିଳିଛି। କଂଗ୍ରେସର ବାଲାସାହେବ ଥୋରାଟଙ୍କୁ ରାଜସ୍ୱ ମନ୍ତ୍ରାଳୟ ମିଳିଛି। କଂଗ୍ରେସ ବର୍ଷା ଗାଏକୱାଡଙ୍କୁ ମେଡିକାଲ ଶିକ୍ଷା ବିଭାଗ ମନ୍ତ୍ରାଳୟ ମିଳିଛି। ମନ୍ତ୍ରିମଣ୍ଡଳରେ ଏନ୍ସିପିର ସର୍ବାଧିକ 16 ମନ୍ତ୍ରୀ ଥିବାବେଳେ ଶିବସେନାର 15 ଜଣଙ୍କୁ ସ୍ଥାନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଧବ ଠାକରେଙ୍କ ନିକଟରେ ସାଧାରଣ ପ୍ରଶାସନ ସହିତ ଆଇନ ଶୃଙ୍ଖଳା ବିଭାଗ ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କୁ ଜନସ୍ୱାସ୍ଥ୍ୟ ବିଭାଗ ମିଳିଛି।